ବଡ଼ଓଷାରେ 1000ରୁ ଉର୍ଦ୍ଧ୍ୱ ଭଣ୍ଡାର ବସାଇଲେ ଶ୍ରଦ୍ଧାଳୁ। ତେବେ କାର୍ତ୍ତିକ ମାସର ବଡ଼ଓଷାରେ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରି ବସାଇଥାନ୍ତି ଭଣ୍ଡାର। ଠିକ୍ ସେହିଭଳି କାର୍ତ୍ତିକ ମାସର ଏହି ବଡ଼ଓଷାରେ ଭୁବନର ପ୍ରସିଦ୍ଧ ବାବା ବୁଦ୍ଧେଶ୍ବରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଅନେକ ଭିଡ଼ ଦେଖିବାକୁ ମିଳିଥିବା ବେଳେ ବାବା ବୁଦ୍ଧେଶ୍ବରଙ୍କ ପିଠରେ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସେମାନଙ୍କର ମାନସିକ ପୂରଣ ପାଇଁ ଭଣ୍ଡାର ବସାଇ ବାବାଙ୍କୁ ଭୋଗ ଲାଗି କରି ନିଜ ନିଜର କରିଛନ୍ତି ମାନସିକ ପୂରଣ।
ଆମର ବୃଦ୍ଧେଶ୍ୱରଙ୍କ କତିରେ ଆଜି ବଡ଼ ଓଷା, ବଡ଼ ଓଷାରେ ଆଜି ଧବଳେଶ୍ୱରଙ୍କ ପାଖରେ ଯେମିତି ଧବଳେଶ୍ୱର ଭୋଗ ବସେ, ଆଜି ଭଣ୍ଡାର ବସୁଛି। ଆଉ ତେଣୁ ସମସ୍ତଙ୍କର କର୍ତ୍ତାମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ସବୁ ବଡ଼ ଓଷାରେ କିନା ଉପବାସ ରହିକିରି ସେମାନେ ସବୁ ଆଜି ଭୋଗରାଗ କରୁଛନ୍ତି, ନିର୍ଜଳା ଉପବାସ। ଆଉ ତାପରେ ବୃଦ୍ଧେଶ୍ୱରଙ୍କ ପାଖରେ ଆଜି ଆମର ଏଠି ବଡ଼ ଭୋଗ, ବଡ଼ ଓଷା, ଆଉ ତେଣୁ ଭଣ୍ଡାର ବସିଛି। ଆଉ ଏଠି ପ୍ରାୟ ସେମିତି ତ କହିବ ମାନେ 100ରୁ 150 ପର୍ଯ୍ୟନ୍ତ ହାଣ୍ଡି ଗୋଟେ ଗୋଟେ ଖଣ୍ଡାରେ କିନା ବସୁଛି। 5000, 500, 1000 ଭଳିଆ ହାଣ୍ଡି ବସିବ ସବୁଆଡୁ। ପ୍ରତ୍ୟେକ ଆମର ଏଠି 5 ଖଣ୍ଡ ମୌଜାର ଲୋକ ଆସୁଛନ୍ତି, ଆଉ ବାହାରୁ ବି ଲୋକ ଆସୁଛନ୍ତି। ଆଉ 32 ପାଟଣା ଗାଁ ଆମର, ଭୁବନ ଗାଁ, ଆଉ ତାପରେ ବି ତା ପାଖ ପାଖ ସବୁଆଡୁ ବି ଲୋକ ଆସୁଛନ୍ତି।
ଚଳିତ ବର୍ଷ ବହୁତ ଭିଡ଼ ଅନୁଭବ ହଉଛି।
ହଁ, ଏମିତି ହବ, ୟାଠୁ ଆହୁରି ଅଧିକ ଲୋକ, ବର୍ଷ ବର୍ଷ ଅଧିକ ଅଧିକ ଲୋକ ହଉଛନ୍ତି, ଏମିତି ଚାଲିଛି।
ମାନସିକ ଥିଲା, ତେଣୁ ବସେଇଲୁ। ଆଉ ଏଇ ପଞ୍ଚୁକ 5 ଦିନରେ ଏଇଠି ହୁଏ ପର୍ବ ଆମର। ଏଇଠି ବହୁତ ଯାତ୍ରା ହୁଏ, ବହୁତ ଲୋକ ହୁଅନ୍ତି। ଆଉ ବଡ ଓଷା ହଉଛି ଆମର ଶିବଙ୍କର ଗୋଟେ ବଡ ପୂଜା। ଏଥିରେ ସବୁଆଡୁ ସବୁ ଲୋକ ଆସନ୍ତି। ଆଉ ଏଠି ଆମର ଭଣ୍ଡାର ବସେ। ଭଣ୍ଡାରଟା ଏଠି ଲୋକମାନଙ୍କୁ ବଣ୍ଟନ କରାଯାଏ। ହଁ, ଫାଷ୍ଟ ଏକବାର ସୋମବାର କରିବ, କାର୍ତ୍ତିକ ମାସର ଯେତେକ ସୋମବାର, ପ୍ରତି ସୋମବାର କରିବ। ତାପରେ ବଡ ଓଷାର ପୂର୍ବ ଦିନ ଏକବାର କରିବ, ସେଦିନ ଗୋଟେ ବକ୍ତ ଖାଇବ। ତାପରେ ବଡ ଓଷା ଦିନ ଆସିକି ଏଇଠି ଭଣ୍ଡାର ବସେଇକି ଭଗବାନଙ୍କୁ ପୂଜା କରିକି ଯିବ। ଆଉ
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।